ବିରୋଧୀ ମହାମେଣ୍ଟରେ ସାମିଲ ହୋଇପାରନ୍ତି ଏନ୍ଡିଏରୁ ଇସ୍ତଫା ଦେଇଥିବା ଉପେନ୍ଦ୍ର କୁଶୱାହା। ଏନେଇ ସୂଚନା ଦେଇଛନ୍ତି ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାରେ ଲାଗିଛନ୍ତି ବିହାର ଆରଜେଡି ନେତା ତେଜସ୍ୱୀ ଯାଦବ। ଗୁରୁବାର ଦିଲ୍ଲୀରେ ବସୁଥିବା ବୈଠକରେ ଏନ୍ଡିଏରୁ ଇସ୍ତଫା ଦେଇଥିବା ଉପେନ୍ଦ୍ର କୁଶୱାହାଙ୍କୁ ନିମନ୍ତ୍ରଣ କରାଯାଇଛି। ମହାଗଠବନ୍ଧନରେ ସାମିଲ ହେବା ନେଇ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ତେଜସ୍ୱୀ ଯାଦବ। ସମସ୍ତ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ତେଜସ୍ୱୀ। ଏହାସହ ଏନ୍ଡିଏ ସରକାର ଉପରେ ସହଯୋଗୀ ଏଲଜେପି ଖୁସି ନଥିବା ସେ କହିଛନ୍ତି।
ବିହାରରୁ ଆରମ୍ଭ ହୋଇଛି ମହାଗଠବନ୍ଧନର ମେଳି। ବିହାରରେ ଆଞ୍ଚଳିକ ଦଳଙ୍କୁ ଏକାଠି କରିବା ପାଇଁ ନେତୃତ୍ୱ ନେଉଛନ୍ତି ତେଜସ୍ୱୀ ଯାଦବ। ଆରଜେଡି ନେତା ତଥା ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ମହାଗଠବନ୍ଧନରେ ଉପେନ୍ଦ୍ର କୁଶୱାହାଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରିଛନ୍ତି। ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହିତ ସରକାରରୁ ଓହରି ଯାଇଥିବା ଉପେନ୍ଦ୍ର କୁଶୱାହା ଏଥିପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବାର ଚର୍ଚ୍ଚା ହେଉଛି। ଆସନ ବୁଝାମଣାକୁ ନେଇ ଏନ୍ଡିଏ ଛାଡ଼ିଥିବା କୁଶୱାହାଙ୍କୁ ସାଧାରଣ ନିର୍ବାଚନରେ 4ରୁ 5ଟି ଆସନ ଦେବା ପାଇଁ ମହାମେଣ୍ଟ ରାଜି ବି ହୋଇଥିବାର ଜଣାପଡ଼ିଛି। ସେଭଳି ବିହାରର 40ଟି ଲୋକସଭା ଆସନରୁ କଂଗ୍ରେସକୁ 8ରୁ 12, ରାଷ୍ଟ୍ରୀୟ ଜନତା ଦଳକୁ 18ରୁ 20, ଜିତନରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ 1ରୁ 2ଟି ଆସନ ଏବଂ ସିପିଆଇ ସିପିଏମ୍କୁ ଗୋଟିଏ ଆସନ ମିଳିବା ନେଇ ବୁଝାମଣା ହୋଇଥିବାର ସୂଚନା ମିଳିଛି। ସେଭଳି ଶରଦ ଯାଦବଙ୍କ ଲୋକତାନ୍ତ୍ରିକ ଜନତା ଦଳକୁ ମଧ୍ୟ 1ରୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି।
आज महागठबंधन में उपेंद्र कुशवाहा जी ज्वाइन किए हैं कि ये दलों का गठबंधन नहीं बल्कि जनता के दिलों का गठबंधन है। ये संविधान बचाने की लड़ाई है, ये देश को बचाने की लड़ाई है।
ସେପଟେ ଏନ୍ଡିଏକୁ ଏବେ ସହଯୋଗୀଙ୍କ ଚିନ୍ତା। ପ୍ରଥମେ ଟିଡିପି ଏବଂ କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଏନ୍ଡିଏ ଛାଡ଼ିବା ପରେ ଏବେ ଚିରାଗ ପାସୱାନଙ୍କ ମନ୍ତବ୍ୟ ଅଡୁଆରେ ପକାଇ ଦେଇଛି ଏନ୍ଡିଏକୁ। ଆସନ ବୁଝାମଣାକୁ ନେଇ ସିଧାସଳଖ ଏନ୍ଡିଏକୁ ତ ଧମକ ଦେଇଛନ୍ତି ଏଲଜେପି ନେତା ଚିରାଗ ପାସୱାନ। ଆସନ ବୁଝାମଣା ଖୁବ୍ ଶୀଘ୍ର ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
जल्दी है, मुझे नहीं लगता कि मेरे सिर्फ दो ट्वीट के आधार पर हम लोगों को किसी इतने बड़े निष्कर्ष पे पहुंचना चाहिए।
ଏମିତିକି ଏନ୍ଡିଏ ସହିତ ସମ୍ପର୍କ ଭଲ ନଥିବା ଚିରାଗ ସ୍ୱୀକାର ବି କରିନେଇଛନ୍ତି।
बहरहाल ये हम लोग की चिंता।
ଏଭଳି ଚିରାଗ ଏବଂ ରାମବିଳାସ ପାସୱାନଙ୍କ ପାଇଁ ମହାଗଠବନ୍ଧନର ଦ୍ୱାର ଖୋଲାଥିବା କହିଛନ୍ତି କଂଗ୍ରେସ ନେତ୍ରୀ ରଞ୍ଜିତା ରଞ୍ଜନ।
देखिए, मुझे लगता है बहुत जल्दी है। मुझे नहीं लगता कि मेरे सिर्फ दो ट्वीट के आधार पर हम लोगों को किसी इतने बड़े निष्कर्ष पे पहुंचना चाहिए। बहरहाल ये हम लोग की चिंताएं ज़रूर हैं। रणनीति मैं पुनः आग्रह करूंगा हमारे गठबंधन से कि उसको रीस्ट्रेटेजाइज करने की ज़रूरत है। नहीं अगर ऐसा होता है तो नुकसान आने वाले लोकसभा के चुनाव में हम लोग को ज़रूर होगा और उसके लिए मैं एज एन ऑनेस्ट अलाई मैं अपने गठबंधन के साथियों को सतर्क करने का प्रयास कर रहा हूँ।
देखिए, मुझे लगता है चिराग पासवान जी और पासवान जी, उन्होंने मौसम के मिजाज को समझ लिया है और अब वो डूबती हुई नैया में पांव नहीं रखना चाहते हैं और उन्हें एहसास हो चुका है कि जो मुद्दे ये एनडीए के साथ लेके चल रहे हैं वो गलत है। तो वैसे तो तय आला कमान करते हैं, लेकिन मुझे लगता है कि अगर वो आना चाह रहे हैं, जो उनके ट्विटर हैंडल से और उनकी स्टेटमेंट से ऐसा महसूस हो रहा है, तो मुझे लगता है कि हमारे दरवाजे खुले हैं और हम स्वागत करेंगे।
ଉପେନ୍ଦ୍ର କୁଶୱାହା ମହାମେଣ୍ଟରେ ସାମିଲ ହେବାକୁ ନେଇ ତାତ୍ସଲ୍ୟ କରିଛନ୍ତି ବିଜେପି ନେତା ଶାହନବାଜ ହୁସେନ।
जा रहे हैं।
ଏନ୍ଡିଏ ସରକାର ସହିତ ଥିବାବେଳେ କୁଶୱାହାଙ୍କୁ ମନ୍ତ୍ରୀପଦ ମିଳିଥିଲା ଏବଂ ତାଙ୍କ ଦଳ ବିଧାନସଭାରେ ପ୍ରଥମ ଥର ପାଦ ଥାପିଥିଲା।
महागठबंधन नहीं है। जब सपा बसपा ही कांग्रेस
କିନ୍ତୁ ଏବେ ବୁଡ଼ୁଥିବା ଜାହାଜରେ କୁଶୱାହା ପାଦ ଦେଉଥିବା କହିଛନ୍ତି ଶାହନବାଜ। ସେହିପରି ଚିରାଗଙ୍କ ମନ୍ତବ୍ୟକୁ ନେଇ ସେ କହିଛନ୍ତି ଯେ ଏଲଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛି ଏବଂ ବିହାରରେ ଖୁବ୍ ଶୀଘ୍ର ଆସନ ବୁଝାମଣା ହେବ।
डूबते हुए जहाज पर बैठने जा रहे हैं, ये महागठबंधन नहीं है। जब सपा बसपा ही कांग्रेस को अपने जहाज पे बैठाने को तैयार नहीं है तो उपेंद्र कुशवाहा जी उस किस गठबंधन में बैठेंगे? कि लोक जनशक्ति पार्टी हमारी भरोसे की साथी है। अभी हम लोग चुनाव से फ्री हुए हैं, जल्द ही हम अपने साथियों के साथ किस सीट पर कौन लड़ेगा, कौन कितनी सीट लड़ेगा, ये तय कर लेंगे। इसमें कोई दुश्वारी नहीं होगी।
ପୂର୍ବରୁ ବିହାରରେ କଂଗ୍ରେସ, ଆରଜେଡି, ସିପିଆଇ, ସିପିଏମ୍ ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ଲୋକତାନ୍ତ୍ରିକ ଜନତା ଦଳ ଏକାଠି ହୋଇସାରିଛନ୍ତି। ଏବେ ମହାମେଣ୍ଟରେ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ସାମିଲ ହେବା ଏନ୍ଡିଏ ସରକାରକୁ ନିଶ୍ଚିତ ଭାବରେ ଏକ ବଡ଼ ଝଟକା। Bureau report, OTV.